ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଆମର ପୁରୀରେ ଦ୍ୱିତୀୟ ଦିନ। ତ ଆମେ ଆଜି ଆଉ ଦର୍ଶନ କରିବା ପାଇଁ ଜଗାକୁ ଯାଇନଥିଲୁ, କାହିଁକି ଜଗାକୁ ଦର୍ଶନ ପାଇଁ ବହୁତ ଲମ୍ବା ଲାଇନ୍ ରହୁଥିଲା ଆଉ 5-6 ଘଣ୍ଟା ସମୟ ଲାଗୁଥିଲା। ଆମ ପାଖରେ ଏତିକି ସମୟ ନଥିଲା, କାହିଁକି ଆଜି ଆମ ଘରକୁ ରିଟର୍ଣ୍ଣ ଆସିବାର ଥିଲା। ତ ସେଥିପାଇଁ ଆମେ ଜଗାକୁ ବାହାରୁ ଦର୍ଶନ କରିଦେଇକି ପାଖ ଆଖରେ ଯାହା ସବୁ ଥିଲା ଆମେ ତାକୁ ଦର୍ଶନ କରିବା ପାଇଁ ପଳେଇ ଆସିଥିଲୁ। ତ ସର୍ବପ୍ରଥମେ ଆମେ ପଳେଇ ଆସିଥିଲୁ, ଏଇଟା ମାତା ମଠ ଥିଲା। ଏଇଠି ଆମେ ଆସି ଦେଖିଲୁ, ଏଇଠି ବହୁତ ପ୍ରକାର ଠାକୁରଙ୍କର ସବୁ ରଖିଛନ୍ତି। ଆମେ ଯାଇକି ଦର୍ଶନ କଲୁ। ତାପରେ ସେ ଜଣେ ଭାଇ କହିଲେ କି ଓମକାରେଶ୍ୱର ମନ୍ଦିର ଅଛି, ସେଠି ବି ଯାଉ। ତ ଆମେ ସେଇଠି ପହଞ୍ଚିଗଲୁ। ଆଉ ଏଇଠି 108 ଲିଙ୍ଗ ରଖିଛନ୍ତି, ଯେଉଁଠି ଆମେ ଦର୍ଶନ କରିକି ବାହାରି ସାରିଲୁ। ତାପରେ ଆମେ ଭାବିଲୁ କ'ଣ କରିବୁ, ଆଉ ଏତେ ଗରମ ହେଉଥିଲା, ତ ଆମେ ଭାବିଲୁ ଟିକେ ଚାଲ କିଛି ପିଆ ପିଇ ହେଇଯାଉ। ତାପରେ ପିଆ ପିଇ ସରିଲା ପରେ ରାମ ମନ୍ଦିର ବି ଏଇଠି ଗୋଟେ ନୂଆ ହେଇଛି, ତ ଆମେ ଭାବିଲୁ ଚାଲ ରାମ ମନ୍ଦିର ଦର୍ଶନ ପାଇଁ ଯିବା। ତ ସେଇଠୁ ଆମେ ପଳେଇ ଆସିଲୁ ରାମ ମନ୍ଦିର ଦର୍ଶନ ପାଇଁ। ତାପରେ ଆମେ ପୁରୀରୁ ପଳେଇ ଆସିଥିଲୁ ଭୁବନେଶ୍ୱର, କାହିଁକି ଆମକୁ ରିଟର୍ଣ୍ଣ କରିବାର ଥିଲା। ଆମ ଛୁଆ ଏଇଠି ଦେଖ ମ୍ୟାଗି ଖାଉଛି। ଆଉ ତାପରେ ରିଟର୍ଣ୍ଣ ଆସିଲା ବେଳେ ଏତେ ବର୍ଷା ହେଉଥିଲା, ଏନ୍ଜୟ କରି କରି ଲାଷ୍ଟରେ ଆମେ ଘରକୁ ଫେରିଲୁ।